ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣିଥିବେ ଚଳିତ ବର୍ଷ ବିଦ୍ୟାଦାୟିନୀ ମା ସରସ୍ୱତୀ ତଥା ବାସନ୍ତୀ ପଞ୍ଚମୀ ଫେବୃଆରୀ 14 ତାରିଖ ବା ଆଜି ଦିନ ପାଳିତ ହେବାକୁ ଯାଉଛି। ଏ ଅବସରରେ ଏକ ବିଶେଷ ଦୁର୍ଲଭ ଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବ ଚାରୋଟି ରାଶିଙ୍କ ଉପରେ ଖୁବ୍ ଭଲରେ ପଡ଼ିବ ଏବଂ ଚାରୋଟି ରାଶିର ପ୍ରଭାବ ଖୁବ୍ ଭଲ ରହିଛି। ଚଳିତ ବର୍ଷ ବାସନ୍ତୀ ପଞ୍ଚମୀରେ ରେବତୀଙ୍କ ସହ ଅଶ୍ୱିନୀ ନକ୍ଷତ୍ରଙ୍କର ଏକ ବିଶେଷ ସଂଯୋଗ ଘଟିବ। ଏହା ସହିତ ତ୍ରିଗ୍ରହୀ ଯୋଗ ମଧ୍ୟ ସୃଷ୍ଟି ହେବ। ଶୁଭ ଯୋଗ, ରବି ଯୋଗ ମଧ୍ୟ ସୃଷ୍ଟି ହେବ। ଶୁକ୍ର, ମଙ୍ଗଳ, ବୁଧ ଗ୍ରହର ମିଳନ ହେତୁ ତ୍ରିଗ୍ରହୀ ଯୋଗ ସୃଷ୍ଟି ହେବ। ଆହୁରି ମଧ୍ୟ ମେଷ ରାଶିରେ ଚନ୍ଦ୍ର ଏବଂ ବୃହସ୍ପତିର ମିଳନ ହେତୁ ରାଜଯୋଗ ସୃଷ୍ଟି ହେବ। ଏପରି ବିରଳ ମିଶ୍ରଣ ପ୍ରାୟ ସମସ୍ତ ରାଶିଙ୍କ ଉପରେ ଭଲ ପ୍ରଭାବ ପକାଇବ। ହେଲେ ନିର୍ଦ୍ଦିଷ୍ଟ ଚାରି ରାଶିଙ୍କ ଲୋକ ଉପରେ ଶୁଭ ରହିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏ ଚାରି ରାଶି। ପ୍ରଥମେ ହେଉଛି ମେଷ ରାଶି। ମେଷ ରାଶିର ଲୋକମାନେ ବାସନ୍ତୀ ପଞ୍ଚମୀ ଅବସରରେ ଅଧିକ ଉପକୃତ ହେବେ। ବ୍ୟବସାୟରେ ଲାଭବାନ ହେବେ। ଦୀର୍ଘ ଦିନର ଲାଗି ରହିଥିବା ସମସ୍ୟାରୁ ତ୍ରାହି ପାଇବେ। ବିବାହ ଯୋଗ ସୃଷ୍ଟି ହେବ। ଏବଂ ମିଥୁନ ରାଶି, ପଦ ଉନ୍ନତି ହେବ। କର୍ମକ୍ଷେତ୍ରରେ ଲାଭବାନ ହେବେ। ବିଦ୍ୟାର୍ଥୀଙ୍କ ଭଲ ସୁଯୋଗ ମିଳିବ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣଙ୍କୁ କେହି ଅଟକାଇ ପାରିବେ ନାହିଁ। ବ୍ୟବସାୟରେ ଲାଭ ମଧ୍ୟ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ବିଛା ରାଶି, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଆୟରେ ବୃଦ୍ଧି ଘଟିବ। ପାରିବାରିକ ଓ ସାମାଜିକ ସମ୍ପର୍କ ସ୍ଥାପିତ ହେବ। ରୋଜଗାର ବଢ଼ିବ। କୌଣସି କ୍ଷେତ୍ରରୁ ଆପଣଙ୍କ ଆୟ ବହୁତ ବଢ଼ିପାରେ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ମୀନ ରାଶି, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଭଲ ରହିବ ଏବଂ ଆର୍ଥିକ ଅବସ୍ଥାର ଉନ୍ନତି ହେବ। ଧାର୍ମିକ ମନୋଭାବ ବଢ଼ିବ ଏବଂ ଆପଣ ପ୍ରେମରେ ପଡ଼ିପାରନ୍ତି। ଆଜି ଥିଲା ଏ ଚାରିଗୋଟି ରାଶିଙ୍କ ଭାଗ୍ୟଫଳ, ବହୁତ ଉନ୍ନତି ଅଛି। ଆଜିର ଏ ପୋଷ୍ଟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣଙ୍କ ରାଶି କ'ଣ କମେଣ୍ଟରେ ଜଣାଇବେ ଏବଂ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।